ମାନେ ଏଇଭଳିଆ ବର୍ଷା ପାଗକୁ ଚା ବିସ୍କୁଟ ଖାଇବା ପୁରା କ୍ୟାମ୍ପିଂରେ ମଜା ଅଲଗା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଆସିଲା ଆଡ଼େ ନୂଆ କ୍ୟାମ୍ପିଂରେ। ମାନେ ଆଜିର କ୍ୟାମ୍ପିଂଟା ଖତରନାକ ହେବାକୁ ଯାଉଛି, ସେଥିପାଇଁ ଆମେ ଭିଡ଼ିଓ କାହିଁକି ଦେଖନ୍ତୁ। ଆଉ ବହୁତ ଦିନ ହେବ କ୍ୟାମ୍ପିଂ ଆସିବାର ନଥିଲା, ମାନେ ମୋର ଟିକେ କାମ ରହିଯାଇଥିଲା, ଘର ଭିତରେ କାମ ଚାଲିଥିଲା, ସେଥିପାଇଁ ଆଉ ଭିଡ଼ିଓ ଆସିପାରୁନଥିଲା। ଆଜି ବହୁତ ଦିନ ପରେ ମାନେ ପଳେଇ ଆସିଛି କ୍ୟାମ୍ପିଂ କରିବା ପାଇଁ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜିର କ୍ୟାମ୍ପିଂଟା ଅଲଗା ପ୍ରକାର ହେବାକୁ ଯାଉଛି, କାରଣ ଆଜି ୱେଦରଟା ପୁରା ଅଲଗା ପ୍ରକାର ଦେଇଛି। ଆଜି ୱେଦରଟା ପୁରା ରେନ୍ ୱେଦର କରୁଛି, ମାନେ ଏଇ ଶୀତ ଦିନ ସାଙ୍ଗକୁ ଏବଂ ବର୍ଷା ପାଗ ପୁରା କ୍ୟାମ୍ପିଂ କରିବା ଅଲଗା ପ୍ରକାର ମଜା ଆସିଯିବ। ସେଥିପାଇଁ ମୁଁ ପଳେଇ ଆସିଛି ରେନ୍ କ୍ୟାମ୍ପିଂ କରିବା ପାଇଁ। ମାନେ ସକାଳୁ ହାଲକା ହାଲକା ବର୍ଷା ପକାଉଥିଲା, ଆଉ ଏଇଖିଣି ଟିକେ ଟିକେ ଖରା କଲାଣି, ଆଉ ମାନେ ଅନ୍ଧାର କରିଦେଉଛି, ପୁଣି ଖରା କରୁଛି, କାଉଁଳିଆ କରୁଛି, ପବନ ବି ଥଣ୍ଡା ଥଣ୍ଡା ଦେଉଛି, ମାନେ ଶୀତ ବି ହାଲକା ହାଲକା ଲାଗୁଛି, ପୁରା ଅଲଗା ପ୍ରକାର ମଜା ଆସିବ କ୍ୟାମ୍ପିଂ କରତେ ଗଲେ। ଆଉ ବେଶୀ ଡେରି ନକରି ଫଟାଫଟ ଲୋକେସନ୍ ଯିବା। ତ ସାଙ୍ଗମାନେ, ଫାଇନାଲି ସେ ଲୋକେସନ୍ରେ ପହଞ୍ଚିଲି। ଲୋକେସନ୍ ଆପଣ କେମିତି ଲାଗୁଛି କମେଣ୍ଟରେ କହିବେ। ମାନେ ଆଇଲା ବେଳେ ପୁରା ଅନ୍ଧାର କରି ମେଘ ଉଠିଥିଲା, ମାନେ ଏଇଠି ଟିକେ ଖରା କରିସାରିଲାଣି। ମାନେ ଏରକମ ଖରା କରୁଛି, କାଉଁଳିଆ କରୁଛି, ପବନ ସାଙ୍ଗମାନେ କିନ୍ତୁ ନଙ୍ଘା ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମଜା ପୁରା ଆସିବ କ୍ୟାମ୍ପିଂ କରତେ ଅଲଗା ପ୍ରକାର। ଚାଲନ୍ତୁ ବେଶୀ ଡେରି ନ କରି ଫଟୋ ଟେଣ୍ଟ ଲଗେଇଦେବା। ତ ସାଙ୍ଗମାନେ, ଫାଇନାଲ୍ ଟେଣ୍ଟ ଲଗେଇ ସବୁ ଜିନିଷପତ୍ର ଭିତରୁ ନେଇଯାଇଛି। ପବନ ଦେଖିବା କେତେ ସୁନ୍ଦର ଦେଉଛି, ଦେଖନ୍ତୁ ଟେଣ୍ଟ ଦେଖନ୍ତୁ, ଟୋଟାଲ ରଖନ୍ତୁ, ଏତେ ଜୋର ପବନ ଦେଉଛି। ଦେଖନ୍ତୁ ସେଇଠି ଉପାଡ଼ି ଦେଲା ସାଇଡ଼୍ରେ। ଚାଲନ୍ତୁ ତାହେଲେ ଟେଣ୍ଟ ଲଗେଇ ଦେଇକି ଆମେ ଯିବା, ଜାଳ ନେଇକି ଆସିବା। ଆଉ ତ ସାଙ୍ଗମାନେ, ଫାଇନାଲ୍ ବର୍ତ୍ତମାନ ଜାଳ ନେଇକି ପଳେଇ ଆସିଲି। ବହୁତ ସାଙ୍ଗମାନେ କଷ୍ଟରେ ଖୋଜି ଖାଜି ଏତିକି ଜାଳ ପାଇଛି। ଏବେ ଚାଲନ୍ତୁ ବର୍ତ୍ତମାନ ଚୁଲି ବିଛେଇକି ସବୁ ଜିନିଷପତ୍ର କାଢ଼ିକି ରଖିବା। ଆଉ ଗୋଟେ ସାଙ୍ଗେ ଥଣ୍ଡା ଥଣ୍ଡା ପାଗ ଗୋଟେ ଚା ବନେଇକି ପିଇବା, ପୁରା ସ୍ପେଶାଲ୍ ଚା, ପୁରା ଯେମିତି ମଜା ଆସିଯିବ। ଚାଲନ୍ତୁ ପ୍ରଥମେ ସବୁ ସଫା କରିକି ରଖିକି ଆମେ ଚୁଲିଟା ଖୋଲିଦେବା। ଆଉ ଚାଲ। ମାନେ ବର୍ତ୍ତମାନ ଚୁଲି ବର୍ତ୍ତମାନ ପୁରା ରେଡ଼ି। ଚାଲନ୍ତୁ ଗୋଟେ ମାନେ କାଉଁଳିଆ କରିଥିଲା ଜଷ୍ଟ, ଏବେ ପୁଣି ଟିକେ ଟିକେ ଖରା କରିଦେଲେ, ଖରା କାଉଁଳିଆ ହେଉଛି। ଚାଲନ୍ତୁ ଗୋଟେ ସାଙ୍ଗେ ଚା ବନେଇବା, ପୁରା ସ୍ପେଶାଲ୍ ଚା ବନେଇକି ପିଇବା। ଚାଲ। ଆଉ ମାନେ ବର୍ତ୍ତମାନ ଚା କପ୍ ଗଡ଼େଇ ଦିଏ। ଚାଲନ୍ତୁ ବିସ୍କୁଟ ଚିରିବା। ମାନେ ଏଇଭଳିଆ ବର୍ଷା ପାଗକୁ ଚା ବିସ୍କୁଟ ଖାଇବା ପୁରା କ୍ୟାମ୍ପିଂରେ ମଜା ଅଲଗା ପୁରା। ମାନେ ଜବରଦସ୍ତ ପୁରା ଚାଟା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଚା ବିସ୍କୁଟ ଖାଇସାରିଛି। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଯାଇ ଆମେ ଖାଇବା ବନେଇ ଖାଇବା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ କିଛି ସମୟ ରେଷ୍ଟ କରିସାରିଲା ପରେ ବର୍ତ୍ତମାନ ଭୋକ ପ୍ରବଳ ଜୋର ଲାଗିଲାଣି। ବର୍ତ୍ତମାନ ଖାଇବା ବନେଇବା ପାଇଁ ନିଆଁ ଲଗେଇ ଦେଇଛି। ଚାଲନ୍ତୁ ଖାଇବା ବନେଇବା।
ଜବରଦସ୍ତ। ତାହେଲେ ମୋର ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲାଣି। ମାନେ ପାଣି ବି ଯେତିକି ଥିଲା ସବୁ ସରିଗଲା। ଆଉ ମାନେ ମୁଁ ଠାକୁରଙ୍କୁ ଡାକୁଥିଲି ବର୍ଷାଟା ହେ, କିନ୍ତୁ ବର୍ଷାଟା ମାନେ ହେଲାନି, ଏତେ ଖାସ୍ ବି ମଜା ଆଇଲାନି। ଆଉ ବର୍ଷା ଉଠେଇକି ରଖିଛି କିନ୍ତୁ ହେଉନାହିଁ, ପବନ ଦେଉଛି। ଆଉ ଦେଖିବା, ନ୍ୟୁଜ୍ ତ କହୁଛି 2 ଦିନ ଭିତରେ ବର୍ଷା ହେବାର ଅଛି। ଯେଉଁଦିନ ବର୍ଷା ହେବ ସେମାନେ ସେଇଦିନ କ୍ୟାମ୍ପିଂ ହେବା, ରେନ୍ କ୍ୟାମ୍ପିଂ ହେବ, ପୁରା ଅଲଗା ପ୍ରକାର ମଜା ଆସିବ। ଆଜିର ଭିଡ଼ିଓଟା ଆପଣ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ପୁଣି ଦେଖାଯିବା ନେକ୍ସଟ ବ୍ଲଗ୍ରେ।